ନା, ସବୁବେଳେ ଗେଣ୍ଡା ଖୋଜେ ତ ତିନିଟା ଧରି ଦେଇଛନ୍ତି। ନିଆଁ ବି ତ ନଥିବ, କେମିତି ପୋଡ଼ିକି ଖାଇବି କେଜାଣି। ହଁ, ଏବେ ଟିକେ ଭଲ ହାୱା ଆସୁଛି, ପୁରା ଭଲ ଲାଗୁଛି ପବନ ଯୋଉ ଆସୁଛି। ଆଜି ବହୁତ ଖରା ହେଉଛି ନା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ବର୍ତ୍ତମାନ ଆମେ ବାହାରି ଯାଇଛୁ ବିଲକୁ ଯିବା ପାଇଁ। ଆଉ ମା ମାନେ ଯାଇଛନ୍ତି, ଘର ସବୁ ଖାଲି ଅଛି, ଏବେ କେହି ନାହାନ୍ତି। ମା ଆଗରୁ ଯାଇଛନ୍ତି, ତାଙ୍କ ପାଇଁ ଆମେ ଟିଫିନ୍ ନେଇକି ଯିବା। ଟିଫିନ୍ ଧରିଲ ନା? ଆରେ କପଡ଼ା ଟିକେ ପଶେଇଦେବା। ତ ଆଜିର ମୌସମ ବହୁତ ଖରାପ ଅଛି, ମାନେ ସକାଳୁ ସକାଳୁ ପୁରା ନା ବର୍ଷା ଦେବ ଯେମିତି ଦେଖାଯାଉଛି। ତ କପଡ଼ା ସବୁକୁ ପଶେଇଦେବା ଆଉ ଭିତରେ ଦେଇ ଦେଇକି ଯିବା, ନହେଲେ ବର୍ଷା ଆସିଲେ ଭିଜିଯିବ ନା। ଘରେ ତ କେହି ନାହାନ୍ତି, ଆଉ କିଏ ବାହାର କରିଦେବେ। ପୁରା ଲେଟ୍ ହେଇଗଲାଣି। ଶୀଘ୍ର ଯିବା କହିକି ଭାବୁ, କିନ୍ତୁ ସମୟ ହେଇପାରେନି, ସବୁବେଳେ ହିଁ ଲେଟ୍ ହେଇଯାଏ। ଘରେ ରୋଷେଇ ବାସେଇ କରିବ, ଖାଇବ ପିଇବ, ସଜାଡ଼ିକି ଯିବ, କୁଆଡ଼େ ଯିବ ଯଦି ହେଲେ। କକରମ୍ବ ହେଇକି ଯିବ। ଖଟଟାକୁ ନେଇକି ଆସ ଏଇଠି। ଏଠି ବି ଖଟ ଛେକିବା ପାଇଁ ପଡ଼ିବ, କାହିଁକି ନା ମାନେ ସବୁ କୁକୁଡ଼ା ମାନେ ଏପଟରୁ ଆସନ୍ତି ନା, ଆଉ ଭିତରେ ହିଁ ପଶିଯାଆନ୍ତି। ତ ଏଇଠି ବି ଛେକିଦେବା, ସେଇ ବାଟେ ବାହାରିବ ନା। ଦୁଇଟା ରାସ୍ତା ଅଛି ନା, ଏପଟେ ପଶିବେ, ସେପଟେ ବାହାରିବେ ସେମାନେ। ଲୋକମାନଙ୍କ ଯେମିତି କୁକୁଡ଼ା ମାନେ ବି ପାରେଶାନ କରିକି ରଖନ୍ତି। ବ୍ୟାଗରେ ସବୁ ପ୍ୟାକିଂ କରିକି ନେଉଛୁ। ଏଇଠି ଛତା ସବୁ, ଗାମୁଛା ସବୁ, ଆଉ ପାଣି, ଆଉ ମା ମାନଙ୍କର ପାଇଁ ଭାତ ଅଛି। ତ ଶୀଘ୍ର ଶୀଘ୍ର ସର୍ବ କହିକି, ବର୍ଷା ବି ମାନେ ଏବେ କମ୍ ହେଇଯାଉଛି ନା, ଆଉ ପାଣି ସବୁ ଶୁଖିଯାଉଛି, ତ ସେଇଥିପାଇଁ ଶୀଘ୍ର ସରିବ କହିକି ମା ମାନେ ଆଗରୁ ଯାଇଛନ୍ତି, ଆଉ ଆମେ ତାଙ୍କ ପାଇଁ ଭାତ ନେଇକି ଯାଉଛୁ ଏବେ। ଆସ। ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ଆଉ ଏବେ ଯିବା ଗାଡ଼ିରେ, କାହିଁକି ନା ବହୁତ ଦୂର ଅଛି, 1 କିଲୋମିଟର ହେଇଯିବ। ତ ଏତେ ଦୂର ଚାଲି ଚାଲି ଯିବା ପାଇଁ ହେଲେ ଗୋଡ଼ ବଥା ହେବ, ତ ସେଥିପାଇଁ ଆମେ ଗାଡ଼ିରେ ହିଁ ଯାଉ। କେବେ କେବେ ଏମିତି ଚାଲିକି ଯାଉ, କିନ୍ତୁ ଆଜି ଗାଁ ବି ଯିବା ଅଛି ନା, ତ ଶୀଘ୍ର ଆସିବା ଅଛି, ତ ଗାଡ଼ିରେ ଯିବା। ଏଇ ପକେଇବନି। ଗାଡ଼ିକୁ ରଖିଦେବେ ଏଇଠି, କାହିଁକି ନା ଏପଟେ ଯିବା ପାଇଁ ରାସ୍ତା ନାହିଁ, ଏମିତି ହିଁ ଅଛି, ପୁରା ହିଡ଼ରେ ଚାଲିକି ଯିବା ପାଇଁ ପଡ଼ିବ। ତ ସେଇଠି ସବୁଦିନ ଆମେ ଆଣୁ ଯଦି ଗାଡ଼ି ନା, ସେଇଠି ହିଁ ରଖୁ। ଏପଟର ଆଗକୁ ଗାଡ଼ି ବଢ଼ିବନି, ତ ଏଇଠି ଚାଲିକି ଯିବା ପାଇଁ। ଆସ, ଚାଲ ଚାଲ। ଏଠି ନା ରାସ୍ତା ହିଁ ନାହିଁ, ପୁରା କେମିତି ଛେକି ଦେଇଛନ୍ତି, ତାର ହିଡ଼ ବି ନାହିଁ। ଆସିଲା। କଣ୍ଟା ବି ବହୁତ ଅଛି ଆମ ପଟେ, ପୁରା ଏମିତି ଜମି ସବୁରେ ତ ଏଇ କଣ୍ଟା ହିଁ ଥାଏ ନା। ଏମିତି କପଡ଼ାରେ ପୁରା ଏତେ ଏତେ ଲାଗିଯିବ ନା, ପୁରା ଛଡ଼େଇ ବି ହେବନି। ଯଦି ବେଶୀ ବେଶୀ ଲାଗିଯାଇଥିବ ବୋଲେ ଛଡ଼େଇବ ପୁରା ଦିନ ସାରା ବସିକି। ଆଉ ଛୋଟ ଛୋଟ କଣ୍ଟା ତ ଛାଡ଼େ ବି ନାହିଁ।
ମୋତେ କଣ୍ଟା ନାଇଁ ଲାଗୁଛି।
ପହଞ୍ଚିଗଲୁ ଆମେ ବିଲ ପାଖକୁ। ଏଇଠି ଗୋଡ଼ାରେ ପକାନ୍ତି ଆମ ପଟେ, ମା ଘର ପଟେ ତ ସେମିତି ବିଲ ମଝିରେ ପକାନ୍ତି ପାଣିରେ, ଆଉ ଏପଟେ ହେଲା ଏମିତି ଗୁଡ଼ାରେ ପକାନ୍ତି ଶୁଖା ଶୁଖା। ତ ଏଇଟା ଆମର ନୁହଁ, ଏଇଟା କାକିମାନଙ୍କର ଆଉ ଟିକେ ଅଛି, ଆଉ ସେପଟେ ମା କରୁଛନ୍ତି। ଆଜି ଶୁଖା ଶୁଖା ଅଛି, ହେବ ପିଢ଼ାରେ। ଏଇ ତମ ପିଢ଼ା ଅଛି।
ମୁଁ କୋଉଠି ବସିବି?
ତମେ ତଳେ ବସିବ। ଏତେ ମା ଏତିକି ଉପାଡ଼ିଛନ୍ତି, ଆଉ ଏପଟେ ଟିକେ ଅଛି। ତ ଏବେ ଆମେ ଉପାଡ଼ିବା। ଏଇଠି ଅଛି, ସେମିତି ତ କମ୍ ହିଁ ଅଛି, ଆଉ ଦୁଇଟା ବିଲ ପାଇଁ ହେଇଯିବ ସେମିତି ଅଛି। ସେପଟେ ମା ପାଇଁ ଖଜୁରର କାଠି ଭାଙ୍ଗିବା ପାଇଁ ଯାଇଛନ୍ତି। ସେ ସବୁବେଳେ ଦାତୁନ ଦାତୁନ କହିବନି, କନଫ୍ୟୁଜ୍ ହେଇଯାଏ। ସେମାନେ ସବୁବେଳେ ସାଦରୀରେ ଖାଲି ଦାତୁନ ଦାତୁନ କହନ୍ତି, ଆଉ ମୁଁ ବି ଭିଡ଼ିଓରେ ଆସିକି ଦାତୁନ ଦାତୁନ କହିଲେ ସମସ୍ତେ ବୁଝନ୍ତିନି ନା, ଦାନ୍ତ କାଠି କହିଲେ ବୁଝିବେ ନା। କାଡ଼କା ତ ଆମ ଭାଷାରେ ତାକୁ କାଡ଼କା କହନ୍ତି। କାଡ଼କା ମୁଣ୍ଡରେ ବି କହନ୍ତି କି କାଡ଼କା। ଶୁଖିଗଲା ନା।
ଏ ନାଇଁ ଘିସି ହେଉଛି କି?
କୋଉ କୋଉ ପଟେ ହେଉଛି ଯେ?
ହଁ କି?
କେନେ?
ମୂଷା।
ଏଠି ମୂଷା କରିଛି।
କାହିଁ ମୂଷା?
ଆରେ, ଏଟା ମାଟି ହିଁ ଦେଖୁଛି କରିଛି। ଅଧା କୁଦା ମାଟି ଅଛି ସେଠି, ଗୋଟେ ଗାତ କରାହେଇଛି।
ତମେ ବି ତମକୁ ପିଢ଼ା ଆଣ।
ପିଢ଼ା ମୋର ଲାଗି ପିଢ଼ା ନି ନା। ବାଲ୍ଟିରେ କେ ବସବା।
ଏବେ ବିଡ଼ା ଘିସିକି ସାରିଛୁ ଆଉ ମା ଏଠି ବିଡ଼ା ସବୁକୁ ରଖିଦେଉଛନ୍ତି, କାହିଁକି ନା ବହୁତ ଖରା ହେଉଛି, ଦେଖାଯାଉନଥିବ ବୋଧେ। ଆଉ ସେଇଠି ରଖିକି ଡାଳରେ ଢାପି ଦେଉଛନ୍ତି, ଖରା ହେବ ନା ତ ସେଇଟା ମରିଯିବ। ଆଜି ବହୁତ ଖରା ହେଉଛି। ଆଉ ଅଧା ଏପଟେ ଅଛି, ତ ତାକୁ ନେଇକି ସେପଟେ ଖଣ୍ଡେ ବିଲ ବଞ୍ଚି ଯାଇଛି, ତ ସେଇଠି ନେଇକି ଜଗେଇଦେବା। ଏଇଠି ବିଡ଼ା ରଖା ହେଇଛି ଅଧା, ପାଣି ବି ହଟିଗଲାଣି। ବହୁତ ପାଣି ଥିଲା ଏଇଠି ଆଗରେ, ବର୍ଷା ହେଇଥିଲା ନା, ତ ଏଇଠି ରଖିଦେଇଥିଲୁ। ଏଇଠି ଆଉ ଆମର କମ୍ ବିଡ଼ା ଅଛି, ସେଇଟା ନୁହଁ ଆମର, ସେଇଟା ସେଇ ଗୋଟେ ଆଈ ଆସିଛନ୍ତି, ତାଙ୍କର ଗୋଟେ। ୟାକୁ ନେଇଯିବା, ବହୁତ ଦିନ ହେଇଗଲାଣି ଏଇଟା ଘିଚା ହେଇକି ରଖା ହେଇଛି, ନହେଲେ ସେଇଟା ବେଶୀ ଦିନ ହେବ ତ ଖରାପ ହେଇଯିବ। ଆସ। ମା ଆଗ ପଟେ ବିଡ଼ା ନେଇକି ଗଲେଣି, ସେ ତଳ ପଟେ ଜମି ଅଛି, ତ ସେପଟେ ଜଗେଇଦେବା। ଓଜନ ଲାଗୁଛି?
ଓଜନ ନାଇଁ ଲାଗୁଛି, ହାଲକା ଲାଗୁଛି।
ହାଲକା ଲାଗୁଛି।
ତ ଏବେ ମା ଜଗାଉଛନ୍ତି ଆଉ ଆମେ ବି ଜଗେଇବା। ଟିକେ ଅଛି ଏଠି, ସରିଲା ପରେ ଆମେ ଆମର ଛୁଟି ହେଇଯିବା, ଆଜି ଯିବା ରାଜଗାଙ୍ଗପୁର।
ତମେ ଥିବ, ମୁଁ ଯିବି।
ତମେ ଥିବ?
ତମେ ଥିବ।
ଓ, ମୁଁ ଥିବି।
ମୁଁ ଯିବି।
ଓହୋ।
ତମେ ଥିବ କହୁଛନ୍ତି।
ଜଗା ଫଟାଫଟ, ତାପରେ ଛୁଟି କର୍ମା।
ଫଟାଫଟ ମାନେ କ୍ୟା?
ଫଟାଫଟ ତ ଫଟାଫଟ।
ଫଟାଫଟ।
କେମିତି ଲାଗୁଛି ଜଗେଇବା ଖରାରେ?
ମଜା ଲାଗୁଛି।
ମଜା ଲାଗୁଛି।
ୟେସ୍।
ସରା ପୁରା ଫଟାଫଟ ସରେଇ ବୋଲେ ପୁରା ଏଇ ଅଧା ଜମିକୁ ତୋକେ ମୁଁ 100 ଟଙ୍କା ଦେବି।
ହଁ। ତୁ ବଡ଼ା ଅଛି ଆଉ ଯଦି ନାଇଁ ଦେବ?
ଚୋରେଇକି ନେବି ମୋର ପର୍ସ।
ବର୍ତ୍ତମାନ ଛୁଟି ହେଇଗଲୁ ଆଉ ସମୟ 12:30 ହେଇଗଲା। ଏବେ ଖାଇବା ପାଇଁ ଯିବା ଆଉ ଘର ଯାଇକି ଆମେ ପଳେଇ ଯିବା ପୁଣି ରାଜଗାଙ୍ଗପୁର। ଏଇଠି ଟିକେ ଥିଲା କହିକି ଏଇଟା ସେଇଠୁ ଆସିକି ବଡ଼ ଜମିଟା ଜଗେଇଦେଲୁ। ତାପରେ ଏବେ ତ ଏପଟେ ପାଣି ଅଛି ଆଉ ସେଇ ପଢ଼ା ସରିଯାଇଛି, ଆମର ପଢ଼ା ବି ହେଲାଣି। ଆଉ ମା ଆମର ଗେଣ୍ଡା ଧରିଛନ୍ତି। ମୁଁ ଖାଏ ନା ସବୁବେଳେ ଗେଣ୍ଡା ଖୋଜେ, ତ ତିନିଟା ଧରି ଦେଇଛନ୍ତି। ନିଆଁ ବି ତ ନଥିବ, କେମିତି ପୋଡ଼ିକି ଖାଇବି କେଜାଣି।
ରାନ୍ଧି ଖାଇବୁ ରେ।
ତିନିଟା ଖାଲି। ହଁ, ଏବେ ଟିକେ ଭଲ ହାୱା ଆସୁଛି, ପୁରା ଭଲ ଲାଗୁଛି, ପବନ ଯୋଉ ଆସୁଛି। ଆଜି ବହୁତ ଖରା ହଉଛି ନା।
ବଢ଼ା ଗେছে ଏବେ।
ଚାଲ ପଳେଇ ଯିବା, ସାମାନ ସବୁ ଧର।
ପଲା କିଛି ହେଲେ।
ପାର ହୁଅ।
ଚଲୋ। बैठो रे, ମୁଇଁ ତ
କାଇଁ?
ତାହେଲେ ବେଷ୍ଟ। ଏଟା ବସ୍ତା।
ଆମେ ଛାଡ଼ିଥିଲୁ ସଞ୍ଜ ବେଳେ, ତୁମେ ତ ଆମର ସାଙ୍ଗେ ଗଲ। କାଲି ପରଦିନ ସିନା ବରା କିଣି। କାଇଁ ପଢ଼ା?
ହଁ, ହେଟା କେନ୍ଟା? ହଇ ହଇ।
ତେବେ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଘରକୁ ଯିବା ପାଇଁ। ଆଉ ଏଇଠି ଅଛି ଧାନ, ନେଇକି ଯାଉଛୁ, କାହିଁକି ନା ପେସା ହେଇନି। ଏଇଟା ରାସ୍ତାରେ ଗଲାବେଳେ ମେସିନ୍ ପଡ଼ିବ ତ ରାସ୍ତାରେ ହିଁ, ତ ସେଇଠୁ ପେସେଇକି ନେବା, ତ ଏଇଟା କମ୍ ହେବ, ଚାଉଳ ହେବ ଯେତେବେଳେ, ତ ସୁବିଧା ହେବ ଧରିବା ପାଇଁ। ଏବେ ସୁବିଧା ବିଲକୁଲ ହେଉନି।
ହେଲେ ବାହାରବା।
ବାହାରି ଯିବା।
ଚલો, ଠିକ୍।
ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ।
ସେଇଠି ଧାନ ମେସିନ୍ ଅଛି ଆଉ ଘରୁ ମାତ୍ର 1 କିଲୋମିଟର ଦୂରରେ ହିଁ ଅଛି। ତ ଆସିକି ତୁରନ୍ତ ପହଞ୍ଚିଗଲୁ। ଆଉ ଏଇଠି ଟିକେ ଆଗରୁ ଅଛନ୍ତି, ତ ସେମାନେ ପେଶାଉଛନ୍ତି। ସେମାନେ ଜବ୍ ସରେଇବେ, ତାପରେ ଆମର ବସ୍ତା ଅଛି ଏଇଟା। ସେମାନେ ଏବେ ଲାଷ୍ଟ ବସ୍ତା ପିସାଉଛନ୍ତି। ସେଇଟା ଜବ୍ ସରିବ, ତାପରେ ସେଇଟା ସରିଗଲେ ଆମର ପେଶା ହେବ, ତାପରେ ଆମେ ପେସେଇକି ପଳେଇଯିବା।